ଜୟ ମା ମଙ୍ଗଳା। ଜଗତଜନନୀ ଆଦିଶକ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ତୃତୀୟ ଶୁକ୍ରବାରରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ମା ଭଗବତୀ। ମା ଭଗବତୀଙ୍କର ମୁଖମଣ୍ଡଳରେ, କପାଳରେ ଚନ୍ଦନର ଚିତା, ତତ୍ସହିତ ସିନ୍ଦୁରର ଟୋପାରେ ମା ଭଗବତୀ ସ୍ମିତହାସ୍ୟ ବଦନରେ ଝଲସି ଉଠୁଛନ୍ତି। ମା ଭଗବତୀଙ୍କର ମସ୍ତକରେ ସୁବର୍ଣ୍ଣ ମୁକୁଟ, ନାସାରେ ସୁବର୍ଣ୍ଣ ବସଣୀ ଏବଂ ଅନ୍ୟାନ୍ୟ ପୁଷ୍ପମାଲ୍ୟରେ ମା ଭଗବତୀ ସୁସଜ୍ଜିତ ହୋଇଛନ୍ତି। ମା ଭଗବତୀଙ୍କ ଗଳାରେ ଟଗର, ମନ୍ଦାର, କନିଅର, ଗେଣ୍ଡୁ ଏବଂ ମଲ୍ଲିମାଳରେ ମା ଭଗବତୀ ସଜ୍ଜିତ ହୋଇଥିବା ବେଳେ ପଦ୍ମମାଳକୁ ମା ଭଗବତୀ ଗଳାରେ ଧାରଣ କରିଛନ୍ତି। ମା ଭଗବତୀଙ୍କର ହସ୍ତରେ ତ୍ରିଶୂଳ ସୁଶୋଭାବର୍ଦ୍ଧନ କରୁଛି। ମା ଭଗବତୀଙ୍କର ଦିବ୍ୟ ଦର୍ଶନ କରି ଆପଣ ଶ୍ରାବଣ ମାସର ତୃତୀୟ ଶୁକ୍ରବାରରେ ମା ଭଗବତୀଙ୍କ ଠାରେ କୃପା ଲାଭ କରନ୍ତୁ, ଏତିକି ହିଁ ମୋର ମାଗୁଣି। ଜୟ ମା ମଙ୍ଗଳା।
ତୁ ହିଁ ମାତା।